ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବାରେ ଲାଗିଛି, ଯାହାର ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ପାଗ ମେଘୁଆ ହେବା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ସେପଟେ ପାଣିପାଗ କେନ୍ଦ୍ର ମୌସୁମୀ ବର୍ଷାକୁ ନେଇ ଆଜି ସନ୍ଧ୍ୟାରୁ କିଛି ଜିଲ୍ଲାକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ନେଇ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରିବା ସହିତ ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ଆଲର୍ଟ ରଖିଛି, ଯାହାକି ଏବେ ଏବେର ବଡ଼ ଖବର। ତେବେ ଆପଣମାନଙ୍କ ଅଞ୍ଚଳରେ ଆଜି ପାଗ ବଦଳିବା ସହିତ ବର୍ଷା ହୋଇଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ସବୁ ସମୟରେ ପାଣିପାଗର ସୂଚନା ପାଇପାରିବେ। ତେବେ ପାଣିପାଗ କେନ୍ଦ୍ରରୁ ମିଳିଥିବା ନୂଆ ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି, ଯାହାର ଟ୍ରପ୍ ଲାଇନ୍ ଏବେ ରାଜସ୍ଥାନରୁ ମଣିପୁର ଆଡ଼କୁ ଗତି କରିବା ସହିତ ଏହା ଉତ୍ତର ମୁହାଁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ଆଜିଠାରୁ 3 ଦିନ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ଅଞ୍ଚଳରେ ବଜ୍ରପାତର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ପବନର ବେଗ ଅଧିକ ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେପଟେ 30ରୁ ଆସୁଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ସନ୍ଧ୍ୟାରୁ କେଉଁ ସବୁ ଜିଲ୍ଲାରେ ପୁଣି ଥରେ ବର୍ଷା ହେବ, ସେ ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ନୂଆ ସୂଚନା, ଯାହାକି 2ରୁ 6 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ବର୍ଷାର ସୂଚନା ରହିଛି। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଯାଜପୁର, କଟକ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼ ସହିତ ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ 4ରୁ 6 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ୱେଦର ଆଲର୍ଟ ଆପ୍ଲିକେସନ ଥ୍ରୁରେ ନୋଟିଫିକେସନ ଆସିଛି। ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଇ ଦେଇଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆପଣମାନେ ଯଦି ଏହିସବୁ ଜିଲ୍ଲାରେ ରହିଛନ୍ତି, ନିଶ୍ଚୟ ସତର୍କ ହୋଇ ରହିଥାନ୍ତୁ। ଏଥିସହିତ ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟ ରହିଛି ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ଝଡ଼ ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ନେଇ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ। ସେପଟେ ଆସୁଥିବା ଲଘୁଚାପ ନେଇ ପାଣିପାଗ କେନ୍ଦ୍ରରୁ କିଛି ଆସିଛି ବଡ଼ ସୂଚନା, ଯାହାକି ଆସନ୍ତାକାଲି ଭିଡ଼ିଓରେ ଜଣାଇଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଏଥିସହିତ ନିଶ୍ଚୟ ସତର୍କ ରହିଥାନ୍ତୁ।